ମୋ ଭାଲେଣ୍ଟାଇନ୍।
ପ୍ରେମ ସପ୍ତାହର ଇଏ ପ୍ରକୃତ ଭଲ ପାଇବା। ଜଗା ପାଖରେ ଶରଣାପନ୍ନ ଏମାନେ। ଏଠି ଗୋଲାପ ନାହିଁ କି ଏଠି ପ୍ରପୋଜ ବି ନାହିଁ। ଏମାନଙ୍କ ପାଖରେ ନାହିଁ ସେ ଭାଲେଣ୍ଟାଇନ୍ ସପ୍ତାହର କୌଣସି ମୂଲ୍ୟ। ତଥାପି ଭଲ ପାଇବାର ସୂତାରେ ବାନ୍ଧି ହୋଇଛନ୍ତି ଏହି ଦୁଇଜଣ, ଗୋଟିଏ ମାଳର ଠିକ୍ ଯେମିତି ଦୁଇଟି ଫୁଲ ପରି। ଆଉ ଏ ଭଲ ପାଇବାର ସାକ୍ଷୀ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ଶ୍ରୀମନ୍ଦିରର ସିଂହଦ୍ୱାରର ଦୃଶ୍ୟ। କାଳିଆକୁ ଆଖି ପୁରାଇ ରତ୍ନସିଂହାସନରେ ଦର୍ଶନ କରିସାରି ଦୁହେଁ ଚାଲି ଆସିଛନ୍ତି ବଡ଼ଦାଣ୍ଡକୁ। ସ୍ୱାମୀଙ୍କ କାନ୍ଧରେ ଲାଉ ହୋଇଛନ୍ତି ସ୍ତ୍ରୀ। ପାଦରେ ଛିଡ଼ା ହେବାକୁ ଶକ୍ତି ନାହିଁ। ବୃଦ୍ଧା ମହିଳାଙ୍କ ପାଦ ବି ଯେମିତି ଫଙ୍କସନ୍ କରୁନି। ପତ୍ନୀଙ୍କ ଏ ଅସୁସ୍ଥତା ବେଳେ ସାଥ ଦେଇଛନ୍ତି ସ୍ୱାମୀ।
କୋଉ ଜନମେ କି ପୁଣ୍ୟ କରିଥିଲି।
ଧର୍ମପତ୍ନୀଙ୍କ ଏପରି ବିପଦ ସମୟରେ ସ୍ୱାମୀ ତାଙ୍କୁ ଆଣି ଜଗା ଦର୍ଶନ କରାଇଛନ୍ତି। ବର୍ତ୍ତମାନ ପ୍ରେମର ସପ୍ତାହ। ପ୍ରେମୀ ଯୁଗଳମାନେ ପ୍ରତ୍ୟେକ ଦିନ ପ୍ରେମର ଦିନ ପାଳନ କରୁଛନ୍ତି। ହେଲେ ଏମାନେ ହେଉଛନ୍ତି ସଚ୍ଚା ପ୍ରେମର ନାୟକ ନାୟିକା। ଏବେକା ଦୁନିଆରେ ଏମାନେ ବୋଧହୁଏ ନମ୍ବର ୱାନ୍ ଯୋଡ଼ି କହିଲେ ଭୁଲ ହେବନି। ଦୁହେଁ ଦୁହିଁଙ୍କର ଭାଲେଣ୍ଟାଇନ୍।
ତୁ ମୋ ଭାଲେଣ୍ଟାଇନ୍।
ପୁରୁଣା ଲୋକ ଏମାନେ, ଆଧୁନିକତା ଠାରୁ ବହୁତ ଦୂରରେ ଏମାନଙ୍କର ମାନସିକତା। ହେଲେ ଏମାନଙ୍କ ଭଲ ପାଇବା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଏଚ୍ ଏଚ୍ ମହାପାତ୍ର ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓଟିକୁ ପୋଷ୍ଟ କରାଯାଇଛି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଷ୍ଟାଇଲିଶ ବୟ ସଚି 143 ନାମକ ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, ଭଲ ପାଇବା ତ ୟାକୁ ହିଁ କୁହନ୍ତି, ଆଉ ଆଜିକାଲିକା ଭଲ ପାଇବା ପ୍ରଭୁଙ୍କୁ ହିଁ ଜଣା। ମଉସା, ତମେ ମହାନ। ଆଉ ଭଲ ପାଇବା ୟାକୁ କୁହନ୍ତି ବୋଲି କୁମାର ସୁଦର୍ଶନ 143 ନାମକ ଜଣେ ୟୁଜର ଲେଖିଛନ୍ତି। ସେହିପରି କ୍ୟୁଟ୍ ସୋନା 492 ନାମକ ଜଣେ ୟୁଜର ସାଲୁଟ୍ ମଉସା ବୋଲି କମେଣ୍ଟ କରିଛନ୍ତି। ଏହିପରି ଅନେକ ୟୁଜର ଭିଡିଓଟିକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଇଛନ୍ତି। ଆଜିର ସମାଜ ପାଇଁ ଏ ଭିଡିଓ ପ୍ରକୃତରେ ଭଲ ପାଇବା ଶିଖାଉଛି। ଯୁବପିଢ଼ିଙ୍କୁ ପ୍ରେମ କ'ଣ ବୋଲି ଯେମିତି ଗୋଟି ଗୋଟି ବର୍ଣ୍ଣନା କରୁଛି। ଆମେ ବି ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଏ ବୃଦ୍ଧ ମାଉସୀଙ୍କ ଶରୀର ଖୁବ୍ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଜୟ ଜଗନ୍ନାଥ।